ଏ ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି ବ୍ଲକର କେତେ ଗାଁ ଏବଂ ନବରଙ୍ଗପୁର ବ୍ଲକର ମଧ୍ୟ ଯେଉଁ ଇନ୍ଦ୍ରାବତୀ, ଟୁରି ନଦୀ ସାଇଡ଼୍ ସାଇଡ଼୍ରେ ଯେଉଁ ଗାଁ ଅଛି, ଆପଣ ଏବେ ତ ଅଛୁ ଆମେ ଦେଉଳାରେ। ଦେଉଳାର ଅନେକ ଘରେ ପାଣି ପଶିଲାଣି। ତାର ସହିତ ଏବେ ଯାଇଥିଲୁ ଆମେ ଭତ୍ରାସିଉନିରେ। ଭତ୍ରାସିଉନିରେ ପାଖାପାଖି ଗୋଟେ 150 ଘର ପାଣି ପଶିଲାଣି, ତାଙ୍କୁ ସିଫ୍ଟ କରି କରି ସ୍କୁଲକୁ ନିଆହେଉଛି। ଆଉ ତାର ସହିତ ସିରସି ଗାଁଟା ପୁରା ଚାରିପଟେ ପାଣି ହେଇଗଲାଣି, ସେମାନଙ୍କୁ ନେବା ବନ୍ଦୋବସ୍ତ କରାହେଉଛି। ପାପଡ଼ାହାଣ୍ଡି ମକିଆରେ ଯେଉଁ ଆମର ବାସ୍ତା ଆଶ୍ରୟସ୍ଥଳ ଅଛି, ସେଠି ଅଲରେଡ଼ି ନେଇକି ସେଠି ରଖା ହେଇଗଲାଣି। ଆଉ ଏବେ ତାର ତଳ ମୁଣ୍ଡରେ ମଧ୍ୟ ବଡ଼ମସିଙ୍ଗା ପଞ୍ଚାୟତର ଡେବ୍ରାଗୁଡ଼ା, ଆମ୍ବାଦୋଳା ଏଇ ପାଖ ପାଖ ସମସ୍ତଙ୍କୁ ମଧ୍ୟ ନେବା ବ୍ୟବସ୍ଥା ହେଉଛି। ଆଉ ସମସ୍ତ କିଏ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ଆମର ସମସ୍ତ କର୍ମଚାରୀ, ସରକାରୀ କର୍ମଚାରୀ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସବୁ ଗାଁକୁ ପହଞ୍ଚୁଛନ୍ତି, ଲୋକଙ୍କ ପାଇଁ ଯାଉଛନ୍ତି। ଖାଇବା ପିଇବା ମଧ୍ୟ କିଛି ଅସୁବିଧା ହେବ ନାହିଁ। ସମସ୍ତଙ୍କୁ ନିବେଦନ, କିଏ ଭୟଭୀତ ହେବ ନାହିଁ। ଆଉ ଯାହାର ଯାହାର ଘରେ ପାଣି ପଶୁଛି, ସେମାନଙ୍କୁ ଅନୁରୋଧ ଯେ ସେମାନେ ସ୍ଥାନୀୟ ଯେଉଁ ପାଖରେ ଉଚ୍ଚା ଜାଗାରେ ଥିବ, ପଞ୍ଚାୟତ ଅଫିସ ହଉ, ସ୍କୁଲ ହଉ, ସେଠି ସେମାନେ ରୁହନ୍ତୁ।
ଜିଲ୍ଲାରେ ଗତକାଲି ସନ୍ଧ୍ୟା ପାଖରୁ ଆଜି ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ହେଇଛି। ପାଖାପାଖି ନବରଙ୍ଗପୁର ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକରେ ବିଶେଷ କରି ପାଖାପାଖି 165ରୁ 170 ମିଲିମିଟର ବର୍ଷା ବିଭିନ୍ନ ବ୍ଲକ ରିପୋର୍ଟ ହେଇଛି। ତା ଛଡ଼ା ଆମର ପାପଡ଼ାହାଣ୍ଡି ବ୍ଲକରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣ ବର୍ଷା ରିପୋର୍ଟ ହେଇଛି। ତେଣୁ ସେଥିପାଇଁ ପର୍ଯ୍ୟାପ୍ତ ପରିମାଣ ବର୍ଷା ଯୋଗୁଁ ବିଭିନ୍ନ ଜାଗାରେ ରାସ୍ତା ସବମର୍ଜ ହେଇଛି। ପର୍ଟିକୁଲାରଲି ଆପଣଙ୍କର NH 26 ଯେଉଁଟା ଟାଉନ୍ ଭିତରେ ଯାଇଛି, ଚାଉରିଆଗଡ଼ ଛକଟାରେ ସକାଳେ ଆଜି ରାସ୍ତାଟି ସବମର୍ଜ ହେଇଥିଲା। 2 ଫୁଟ ଉଚ୍ଚର ପାଣି ରାସ୍ତା ଉପରେ ଚାଲୁଥିଲା। ତ ସେଠି ଟ୍ରାଫିକ୍ ଯେଉଁ ସୁରୁଖୁରୁରେ ଚାଲୁଥିଲା, ତା ବ୍ୟାହତ ହେଇଛି। ତ ଆମେ ତା ବାଇପାସ୍ ମାଧ୍ୟମରେ ସେ ରାସ୍ତା ଟ୍ରାଫିକକୁ ଡାଇଭର୍ଟ କରୁଛୁ। ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ରାସ୍ତାରେ ବର୍ତ୍ତମାନ କିଛି ସମୟ ପାଇଁ ନ ଯିବା ପାଇଁ ଅନୁରୋଧ କରୁଛି, କାରଣ ସନ୍ଧ୍ୟା ସୁଦ୍ଧା ସେ ରାସ୍ତା ସ୍ମୁଥ୍ ହେଇଯିବ, ଟ୍ରାଫିକ୍ ସ୍ମୁଥ୍ ହେଇଯିବ। ସେଠି ଆମର ପୋଲିସ ଅଛନ୍ତି, ଫାୟାର ଟିମ୍ ଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସେପଟେ କିଏ ନ ଯିବା ପାଇଁ। ଆଉ ସନ୍ଧ୍ୟା ସୁଦ୍ଧା ଟ୍ରାଫିକ୍ ନର୍ମାଲ ହେଇଗଲେ ସେପଟେ ଯିବା ଆସିବା କରିବେ। କୌଣସି ବ୍ଲକରେ ସେମିତି କିଛି ବିଶେଷ ମାନେ ଡ୍ୟାମେଜ୍ ଆମେ ରିପୋର୍ଟ ପାଇନୁ। କେବଳ ପାପଡ଼ାହାଣ୍ଡି ବ୍ଲକର ଯେଉଁ ମକିଆ ଅଛି, ସେଠି ଗୋଟେ ଗାଁ ଅଛି। ସେ ଗାଁରେ ପ୍ରତିଥର ବର୍ଷା ହେଲେ ସେଠି କିଛି ପାଣି ପଶିଯାଏ, ତଳିଆ ଅଞ୍ଚଳ ପାଣି ପଶିଯାଏ। ସେଠି ପାଖାପାଖି 30-40 ଜଣ ଲୋକଙ୍କୁ ଆଣିକି ଆମେ ବାତ୍ୟା ଆଶ୍ରୟସ୍ଥଳରେ ରଖିଛୁ। ଆଉ ମ୍ୟୁନିସିପାଲିଟି, ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ତଳିଆ ଅଞ୍ଚଳ ଅଛି, ସେଠି କିଛି ଘର ଦ୍ୱାର ଭିତରେ ପାଣି ପଶିବାର ଯାହା ମ୍ୟୁନିସିପାଲିଟି EO report କରିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ନେଇ ପାଖ ଘରେ ରଖିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକରେ ତ ବର୍ଷା ହେଇଛି, ଜୋର ବର୍ଷା ହେଇଛି। ତେଣୁ ସେଠି ପାଣି ମଧ୍ୟ ବିଭିନ୍ନ ଜାଗାରେ ରାସ୍ତାଘାଟରେ ରାସ୍ତାରେ ପାଣି ଚାଲିବାର ଖବର ମୁଁ ପାଉଛି। ଯେଉଁଠି ରାସ୍ତାଟା ଡାଇଭର୍ସନ ନେଇ କାମ ହେଉଥିଲା, ସେ ଜାଗାଟା ବୁଡ଼ି, ରାସ୍ତାଟା ବୁଡ଼ି ଯାଇଛି। ଭାବୁଛି ସନ୍ଧ୍ୟା ସୁଦ୍ଧା ସେଠି ମଧ୍ୟ ପାଣି କମିଯିବ, ଟ୍ରାଫିକ୍ ସ୍ମୁଥ୍ ହେଇଯିବ।